ପାଟନାଗଡ଼ ଜନ ଔଷଧି କେନ୍ଦ୍ରଠାରେ ଜନ ଔଷଧି ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଜେପି ଜିଲ୍ଲା ସଭାପତି ଶ୍ରୀବତ୍ସ ବେହେରା ଯୋଗ ଦେଇଥିଲେ। ଏହି ଅବସରରେ ଔଷଧି କେନ୍ଦ୍ରଠାରେ ଏକ ସଚେତନତା ସଭାର ଆୟୋଜନ କରାଯାଇଥିଲା, ଯେଉଁଠି ଉପସ୍ଥିତ ଥିବା ଜନସାଧାରଣଙ୍କୁ ଔଷଧି କେନ୍ଦ୍ରରେ ମିଳୁଥିବା ସୁବିଧା ସୁଯୋଗ ବିଷୟରେ ଅବଗତ କରାଯାଇଥିଲା। ଏହା ସହ ଔଷଧି କେନ୍ଦ୍ରରେ ମିଳୁଥିବା ସମସ୍ତ ପ୍ରକାର ଔଷଧ ବଜାର ମୂଲ୍ୟଠାରୁ ରିହାତି ମୂଲ୍ୟରେ ମିଳୁଥିବା ନେଇ କହିଥିଲେ ବିଜେପି ଜିଲ୍ଲା ସଭାପତି ଶ୍ରୀବତ୍ସ ବେହେରା। ସେହିପରି ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓ କହିଥିଲେ ଯେ ପୂର୍ବରୁ ସାରା ଦେଶରେ 7500 କେନ୍ଦ୍ର ଥିବାବେଳେ ବର୍ତ୍ତମାନ 15,000 ଜନ ଔଷଧି କେନ୍ଦ୍ର ଖୋଲାଯାଇଛି। ଫଳରେ ଲୋକମାନଙ୍କୁ ରିହାତି ମୂଲ୍ୟରେ ଔଷଧ ମିଳିପାରୁଛି। ବିଶେଷ କରି ଗରିବ ଆଦିବାସୀ ଜନଜାତି ଲୋକମାନେ ଏହି ସୁବିଧା ପାଇପାରୁଛନ୍ତି ବୋଲି ଶ୍ରୀମତୀ ସିଂଦେଓ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ତିନୋଟି ବ୍ଲକର ବହୁ ବିଜେପି କର୍ମୀଙ୍କ ସମେତ ପାଟନାଗଡ଼ ସହରର ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ।
କ୍ଷେତ୍ରରେ ବିକାଶ କରବାର ଦିଗରେ ଏ ଅନେକ କାର୍ଯ୍ୟକ୍ରମ ଚାଲିଛି। ତନ୍ମଧ୍ୟରୁ ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ର ମଧ୍ୟ ଗୋଟିଏ ଅନ୍ୟତମ। ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ଧରିକରି ଜନ ଔଷଧି କେନ୍ଦ୍ର ବିଭିନ୍ନ ପ୍ରାନ୍ତରେ ଆରମ୍ଭ ହୋଇଛି। ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ହାରାହାରି 15,000ରୁ ଉର୍ଦ୍ଧ୍ୱ ଜନ ଔଷଧି କେନ୍ଦ୍ର କାର୍ଯ୍ୟକାରୀ ହେଇଛି। ଗ୍ରାମାଞ୍ଚଳ ଲୋକ କହୁନ୍ କିମ୍ବା ସହରର ଲୋକ କହୁନ୍, ଅନ୍ୟାନ୍ୟ ଦୋକାନ ଔଷଧ ଦୋକାନ ତୁଳନାରେ ଜନ ଔଷଧି କେନ୍ଦ୍ରରେ ଅତି ସୁଲଭ ମୂଲ୍ୟରେ ଔଷଧ ବିତରଣ ହେଉଛି। ଆମେ ସମସ୍ତଙ୍କୁ ଆଗ୍ରହ କରୁଛୁ, ବଲାଙ୍ଗୀର ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଜନ ଔଷଧି କେନ୍ଦ୍ରରେ ତାଙ୍କର ଔଷଧ କିଣି ନିଜର ଆର୍ଥିକର ବିକାଶ କରୁନ୍ ଏବଂ କମ୍ ପଇସାରେ 20ରୁ 70% କମ୍ ଦରରେ, ରିହାତି ଦରରେ ମିଳିଥିବା ଔଷଧକୁ ସେମାନେ କ୍ରୟ କରିକିନା ଆହୁରି କିଛି ଆର୍ଥିକ ସ୍ୱଚ୍ଛଳ କରୁନ୍। ଏହା ସହିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କର ନେତୃତ୍ୱରେ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମ ମଧ୍ୟ ପରିଚାଳିତ ହେଉଛି। ଏଇଟା ନିଶ୍ଚିତ ରୂପେ ଆମର ଅଞ୍ଚଳର ଲୋକ ଆୟୁଷ୍ମାନ ଭାରତର ଯୋଜନା କେ ବି ସଫଳ ଉଠଉନ୍ ଏବଂ ଆପଣମାନଙ୍କର ମାଧ୍ୟମରେ ଆମେ ସମସ୍ତଙ୍କୁ ଅବଗତ କରୁଛୁ, ଏଇ ଜନ ଔଷଧି କେନ୍ଦ୍ରକୁ ଗୁରୁତ୍ୱ ଦେଇକରି ସମସ୍ତେ ତାର ଲାଭ ଉଠାଉନ୍।
ଏଟା ଲୋକମାନଙ୍କୁ ଭିତରେ ଗୋଟେ ଆୱେରନେସ୍ କ୍ରିଏଟ୍ କରବାର ପାଇଁ ଆମେ ଏଇଟା ପାଳନ କରୁଛୁ, ଜନ ଔଷଧି କେନ୍ଦ୍ରକୁ ପପୁଲାରାଇଜ କରବାର ପାଇଁ କି ଆମର ଭାରତ ସରକାର, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଇ ବହୁତ ବଡ଼ ଫେସିଲିଟି ଦେଇଛନ୍ ଗରିବ ଦୁଃଖୀ ମାନଙ୍କୁ। କାହିଁକି ଆପଣମାନେ ଜାଣିଛନ୍ କି ଗୋଟେ ଟର୍ମିନାଲ ଇଲନେସ୍ କି ସିରିୟସ୍ ଇଲନେସ୍ ଯଦି ଗୋଟେ ପରିବାରର ସଦସ୍ୟ ସଫର ଯଦି କରୁଛି ସେ ଟର୍ମିନାଲ ଇଲନେସ୍ରେ, ତ ପୁରା ଘରର ଆର୍ଥିକ ପରିସ୍ଥିତି ବିଗିଡ଼ି ଯାଉଛି। ତ ଇନେ ଏକ୍ସପେନ୍ସିଭ ମହଙ୍ଗା ମେଡିସିନକୁ, ଔଷଧକୁ ଘିନବାର ପାଇଁ ସବସିଡାଇଜ ରେଟ୍ରେ ଆପଣମାନେ ଔଷଧ ପାଇପାରିବେ। ଆଉ ଏଇଟା ଆମକୁ ପପୁଲାରାଇଜ କରବାର କଥା, ତାକି ଲୋକମାନେ ଜାଣବେ ଏଇ ଜନ ଔଷଧି କେନ୍ଦ୍ର ବାବଦରେ। ପହଲା ଇ 7500, 7500 ଜନ ଔଷଧି କେନ୍ଦ୍ର ଥିଲା ପୂରେ ଦେଶରେ, ଏବେ 15,000 ତକ ଖୋଲିଛି କେନ୍ଦ୍ର ସରକାର। ପ୍ରତ୍ୟେକ ଜନ ଔଷଧି କେନ୍ଦ୍ର ଖୋଲବାର ପାଇଁ 5 ଟୁ 7 ଲକ୍ଷ କେନ୍ଦ୍ର ସରକାର ପେମେଣ୍ଟ କରୁଛି। ଦିବ୍ୟାଙ୍ଗ, ମହିଳା, ଅନୁସୂଚିତ ଜାତି ଜନଜାତିର ଭାଇ ଭଉଣୀମାନଙ୍କୁ ପ୍ରେଫରେନ୍ସ କେନ୍ଦ୍ର ସରକାର ଦେଉଛି। ତ ଏଇଟା ଗୋଟେ ବହୁତ ସୁନ୍ଦର ବ୍ୟବସ୍ଥା ଆଉ ଆମକୁ ଫୁଲ୍ ୟୁଜ୍ କରବାର ଅଛି ଏ ବ୍ୟବସ୍ଥାର ୟୁଜ୍ ନେଇକରି। ଆଉ ପ୍ରଧାନମନ୍ତ୍ରୀକୁ ଧନ୍ୟବାଦ ଦେବାକେ ପଡ଼ବା, କେନ୍ଦ୍ର ସରକାରକୁ ଧନ୍ୟବାଦ ଦେବାକେ ପଡ଼ବା, କାହିଁକି ଏଇଟା ଗୋଟେ ନଭେଲ ସ୍କିମ୍, ମୋଦି ସରକାର ଏଟାକେ ଆରମ୍ଭ କରିଛି। ତ ଏଇଟା ମୁଖ୍ୟ ଉଦ୍ଦେଶ୍ୟ ଅଛି ଆଜି ଜନ ଔଷଧି କେନ୍ଦ୍ରରେ ଆସିକରି ପ୍ରୋଗ୍ରାମ କରବାର।
ପାଟନାଗଡ଼ରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ସମୟ ଲାଇଭ୍।